ଅଧିକା ସର୍ଟ ନୋଟ୍ସ ଅଛି, ଡିଫରେନ୍ସିଏସନ୍ ତାଠୁ ଟିକେ କମ୍ ଅଛି, ଆଉ ଲଙ୍ଗ କୋଶ୍ଚିନ୍ ତାଠୁ ବି ଟିକେ କମ୍ ଅଛି। ଲଙ୍ଗ କୋଶ୍ଚିନ୍ କ'ଣ କ'ଣଟା ହେଇପାରିବ ଦେଖ, ଇମ୍ପୋର୍ଟାଣ୍ଟ ଯୋଉଟା ମୁଁ ଆଣିଛି, ଏ ସବୁ ହେଲା କ'ଣଟା ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ। ତୁମେ କହୁଥିବ ବିଏସସି କ'ଣଟା ଆଉ ୱାଇଏସସି କ'ଣଟା, କନଫ୍ୟୁଜନ ହେବାର ନାହିଁ ପିଲାମାନେ। ଏତିକି ଜିନିଷ ହେଇଗଲା, ଯେତିକି ଜିନିଷ ମୁଁ ତୁମ ସାଙ୍ଗେ ଡିସ୍କସନ୍ କଲି, ଏଇ ସବୁ ଜିନିଷ ମାନେ ହେଲା ଆମ ଜୁଲୋଜିର 50ଟା ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମାନେ ଦେଇଛି। ଅପେକ୍ଷାର ଅନ୍ତ ଘଟିଲା। ଯୋଉଟା ତୁମମାନେ ସବୁବେଳେ ଚାହୁଁଥିଲ କ'ଣଟା କି ନାଇଁ ସାର୍, ଜୁଲୋଜିର 50ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଅନ୍ତୁ, 50ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଅନ୍ତୁ। ନିଅ, ଆସିଗଲା ତୁମ ପାଇଁ 50ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ'ଣଟା 50ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି? ଆମେ ଜାଣିଛୁ କୋଶ୍ଚିନ୍ ପ୍ୟାଟର୍ନ କ'ଣ କ'ଣଟା ଅଛି। କୋଶ୍ଚିନ୍ ପ୍ୟାଟର୍ନ କ'ଣଟା ନା ଆମର section A, section B, section C, section D। Section A କ'ଣଟା ନା MCQ, section B କ'ଣଟା ନା ସର୍ଟ ନୋଟ୍ସ, ସେକ୍ସନ ସି କ'ଣଟା ନା ଡିଫରେନ୍ସିଏସନ ବିଟୱିନ୍, ଆମ ସେକ୍ସନ ଡି କୋଉଟା ନା ଲଙ୍ଗ କୋଶ୍ଚିନ୍। ତ ସେଇଭଳିଆ ଅନୁସାରେ ଆମେ ଦେଖିବା କି 50ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର କ'ଣଟା ହଉଛି, ଯୋଉଟା ମୁଁ ନେଇକି ଆସିଛି। ଷ୍ଟାର୍ଟିଂ ଆମେ ଦେଖିବା ସର୍ଟ ନୋଟ୍ସ। ତ ତୁମେ କହିବ, ସାର୍, MCQ କାହିଁ ଗଲା ସାର୍? ତ ତୁମେ ନିଜେ କୁହ, MCQ କୁଆଡ଼େ ଯାଇଛି? ତୁମେ ନିଜେ କୁହ, MCQ କୁଆଡ଼େ ଗଲା? ଆରେ, MCQ ତ ସିରିଜ ଚାଲିଛି ନା ଏବେ, ତ ନିଶ୍ଚୟ ତୁମେ ଜାଣିପାରୁଥିବ ଫିଜିକ୍ସ, ବୋଟନି, ଜୁଲୋଜି, କେମିଷ୍ଟ୍ରି, ଆମର ମ୍ୟାଥମେଟିକ୍ସ, ଏଇସବୁର କ'ଣଟା ଆସୁଛି ଆମର ପର୍ଟିକୁଲାରଲି MCQ series ଆରମ୍ଭ ହେଇଗଲାଣି, ତୁମେ ଜାଣିଛ। ତ MCQ ବିଷୟରେ ଆମେ ଡିସ୍କସନ୍ କରିବା ନାହିଁ, only section B, section C, section D। ତ ଦେଖ, ଆମ ସର୍ଟ ନୋଟ୍ସରେ କ'ଣ କ'ଣଟା ଅଛି ଦେଖ। ଆନିମଲ ରିପ୍ରଡକ୍ସନରେ କ'ଣ କ'ଣଟା ଅଛି ଦେଖ, ଯୋଉଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯୋଉଟା ତୁମର ଏକ୍ଜାମରେ ଆସିପାରେ। କେମିତି ଆମର ଆସିଲା? ପାର୍ଚୁରେସନ ଆସିଗଲା, ମେନ୍ଷ୍ଟ୍ରୁଆଲ ସାଇକେଲ ଆସିଗଲା, ଟିଏସ୍ ଅଫ୍ ଟେଷ୍ଟିସ୍ ଆସିଗଲା, ସ୍ପର୍ମିଓଜେନେସିସ୍ ଆସିଗଲା, ଗ୍ରାଫିଆନ ଫଲିକିଲ ଆସିଗଲା। ମୁଁ ପୁରା ପର୍ଟିକୁଲାରଲି ଚାପ୍ଟର ଅନୁସାରେ କ'ଣଟା କରିଛି, ଆମର କୋଶ୍ଚିନ୍ ମାନେ ଆଣି ପକେଇଛି। ଯଦି ଆମେ ନେକ୍ସଟ ଚାପ୍ଟରକୁ ଯିବା, କ'ଣଟା ଅଛି ନାଇଁ ରିପ୍ରଡକ୍ଟିଭ ହେଲ୍ଥ କଥା କୁହାହଉଛି। ରିପ୍ରଡକ୍ଟିଭ ହେଲ୍ଥରେ କ'ଣଟା ଅଛି ଭଲସେ ବୁଝ। Causes of male infertility, causes of female infertility କୁହାହଉଛି। ଦେଖ, ଏଠି ସ୍ପେଲିଂ ଦେଖ, ଇଏ ଅଛି, ମୁଁ କରେକ୍ଟ କରିଦଉଛି। ହେଲା, ଇନଫର୍ଟିଲିଟି, ଠିକ ଅଛି, ୱାଇ କରିଦେଲି, ଠିକ ଅଛି, ଡନ୍। ତ ସେଇଭଳି ଆମର କ'ଣଟା ଆସିଲା ଭଲସେ ବୁଝ। ଏଇ ଜାଗାରେ କ'ଣଟା ଅଛି ନା ଆମର ସୁରୋଗେସି ଅଛି। କ'ଣଟା ଅଛି? ସୁରୋଗେସି ଅଛି। ସୁରୋଗେସି ପରେ କ'ଣଟା ଆସିଲା ନା MTP, ଯୋଉଟାକୁ ଆମେ କ'ଣଟା କହୁଛୁ? ମେଡିକାଲ ଟର୍ମିନେସନ ଅଫ ପ୍ରେଗନେନ୍ସି। ଆଉ ଗୋଟେ ଆସିଗଲା ଏମନିଓସେଣ୍ଟେସିସ୍। କୋଉଥିରୁ ପଳେଇ ଆସିଲା ନା ରିପ୍ରଡକ୍ଟିଭ ହେଲ୍ଥରୁ ପଳେଇ ଆସିଲା। ତାପରେ ସେଇଭଳିଆ ଦେଖ, ଆମର HSD ମାନେ କ'ଣଟା ନା ହ୍ୟୁମାନ ହେଲ୍ଥ ଆଣ୍ଡ ଡିଜିଜ୍, ବା ସେଇ ଜାଗାରେ ଦେଖ ଇମ୍ୟୁନୋଲୋଜି ଲେଖା ହେଇଛି। କନଫ୍ୟୁଜନ ହେବାର ନାହିଁ ପିଲାମାନେ। ହ୍ୟୁମାନ ହେଲ୍ଥ ଆଣ୍ଡ ଡିଜିଜ୍ ବା ମାଇକ୍ରୋବ୍ସ ଇନ୍ ହ୍ୟୁମାନ ୱେଲଫେୟାରରେ ଯୋଉଟା ପର୍ଟିକୁଲାରଲି ଆମେ କ'ଣଟା କହୁଛୁ, ଇମ୍ୟୁନୋଲୋଜି ତାର ଅଣ୍ଡରରେ ଇନକ୍ଲୁଡେଡ୍ ଅଛି, ଆମେ ଜାଣିଛୁ। ତ ସେଥିରେ କ'ଣ କ'ଣଟା ଆସୁଛି ଦେଖ। ସର୍ଟ ନୋଟ୍ସ ମାନେ common cold, dengue, HIV, chikungunya, ତାପରେ ଟାଇଫଏଡ, ଏଲର୍ଜି ମିଶେଇକି ମୁଁ ଦେଇଦେଲି, କ୍ଲିୟର? ସେଇଭଳି ଯଦି ଆମେ ଯିବା ପର୍ଟିକୁଲାରଲି କୋଉଠିକି, ଜେନେଟିକ୍ସ ପାଖକୁ ଯଦି ଆମେ ଯିବା, red green colour blindness, Freemartin, genic balance theory, Down syndrome, ଏଇଟା ସବୁ ହେଲା କ'ଣଟା ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ ମାନେ। ସେଇଭଳିଆ ବାୟୋଟେକ୍ନୋଲୋଜି କ'ଣଟା ଅଛି? ଆମର RDT ଲେଖା ହେଇଛି। RDT ମାନେ କ'ଣଟା? ରିକମ୍ବିନାଣ୍ଟ DNA technology ଆଉ ଭେକ୍ଟର୍ସ। କ୍ଲିୟର? ଦେଇଦେଲି ଏତିକି ଜିନିଷ। ତାପରେ ଆସିଗଲା ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି କ'ଣଟା ଅଛି? Ramsar sites important, red book data, red data book ବା ରେଡ୍ ବୁକ୍ ଡାଟା ଯଦି କୁହାହଉଛି ସେଟା ବି ଇମ୍ପୋର୍ଟାଣ୍ଟ, ବାୟୋଡାଇଭର୍ସିଟି ହଟସ୍ପଟ ସେଟା ବି ଇମ୍ପୋର୍ଟାଣ୍ଟ, ଏଣ୍ଡେଞ୍ଜର୍ଡ ସ୍ପେସିସ୍ ବି ଇମ୍ପୋର୍ଟାଣ୍ଟ। ମାନେ ତୁମର ଏତିକି ଜିନିଷ ହେଇଗଲା କ'ଣଟା ଆମର ପର୍ଟିକୁଲାରଲି ଆମର କ'ଣଟା ହେଇଗଲା, ଭଲସେ ବୁଝିବା ଲାଗି ଚେଷ୍ଟା କର, ଆମର ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ସ। ଯଦି ଆମେ ଡିଫରେନ୍ସିଏସନ ପାଖକୁ ଯିବା, ତୁମେ ନିଜେ ଦେଖ, ଡିଫରେନ୍ସିଏଟ ବିଟୱିନ୍ ଲେଖା ହଉଛି କୋଉଟା ସେକ୍ସନ ଆମର, କୋଉଟା ସେକ୍ସନ ଆମର, କୋଉଟା ସେକ୍ସନ ଆମର ସି। ସେକ୍ସନ ସି ରେ କୋଉଟା ଆସୁଛି? କେତେ ମାର୍କର ଆସୁଛି ନା 2.5 ମାର୍କର ଆସୁଛି। ଦେଖ, ପୁରା ସେପାରେଟ କରିଦେଇଛି ଚାପ୍ଟର ଅନୁସାରେ। ଦେଖ, ଆନିମଲ ରିପ୍ରଡକ୍ସନରେ କ'ଣଟା ଆସିଲା ନା spermatogenesis and oogenesis, testis and ovary। ଯଦି ନେକ୍ସଟ ପାଖକୁ ଯିବା, ରିପ୍ରଡକ୍ଟିଭ ହେଲ୍ଥରୁ କ'ଣଟା ଆସିବ? ଭାସେକ୍ଟୋମି ଆଉ ଟ୍ୟୁବେକ୍ଟୋମି। ତାହେଲେ ଦେଖ, ଜେନେଟିକ୍ସ ପାଖକୁ ଯଦି ଆମେ ଯିବା, ଜେନେଟିକ୍ସରେ କ'ଣଟା ଆସିଲା ନା କ୍ଲେନଫେଲ୍ଟର ସିଣ୍ଡ୍ରୋମ ଆଉ ଟର୍ନର ସିଣ୍ଡ୍ରୋମ ବୋଲି କୁହାହଉଛି। ତାପରେ ଦେଖ, ଏଟା ସେପାରେଟ ହେଇଯାଇଛି, ମୁଁ ସେପାରେଟ କରିଦଉଛି ବା ମୁଁ ଏକୁ ଓମିଟ୍ କରିଦଉଛି। କେମିତି ଓମିଟ୍ କରୁଛି ଦେଖ। ଓମିଟ୍ ତ ଏଟା ମୁଁ କରିଦେଲି। ଅଟୋଜୋମ ଆଉ ଏଲୋଜୋମ ବି ଆମର କ'ଣଟା ଆସିବ? ଆମର ଡିଫରେନ୍ସିଏସନ ଆସିବ। ମୁଁ ଲେଖି ଦଉଛି ଏବେ। ଦେଖ, ଗୋଟେ କ'ଣଟା ଦେଖ, ଭଲସେ ଦେଖ, ଗୋଟେ ହେଲା autosome and allosome। Clear? ମୋ କଥା ବୁଝିପାରିଲ? ହେଲା, ଅଟୋଜୋମ ଆଉ ଏଲୋଜୋମ ଦୁଇଟା ଆସିଗଲା। ଯଦି ଏହାପରେ ଯିବା, ଆମେ କାହା ପାଖକୁ ଯିବା? ନାଇଁ, ଆମେ ଯିବା କାହା ପାଖକୁ? ଇଭଲ୍ୟୁସନ ପାଖକୁ। ଯଦି ଇଭଲ୍ୟୁସନ ପାଖକୁ ଗଲେ କ'ଣଟା ଯିବା? ଲାମାର୍କିଜମ ଆଉ Darwinism, convergent and divergent evolution important, ଯୋଉଟା ମୁଁ କହୁଛି। ଇମ୍ୟୁନୋଲୋଜିରେ ଦେଖ କୋଉଟା ଆସୁଛି ନା ଇନେଟ୍ ଆଉ ଏକ୍ୱାର୍ଡ ଇମ୍ୟୁନିଟି। ଦେଖ, ଭଲସେ ବୁଝ, ଇନେଟ୍ ଆଣ୍ଡ ଏକ୍ୱାର୍ଡ ଇମ୍ୟୁନିଟି ଆଉ ଆକ୍ଟିଭ ଆଣ୍ଡ ପାସିଭ ଇମ୍ୟୁନିଟି କୁହାହଉଛି। ତାପରେ ସେଇଭଳିଆ ବାୟୋଟେକ୍ନୋଲୋଜି କ'ଣଟା ଆସିବ ନାଇଁ ଆମର BAC ଆଉ YAC। ତୁମେ କହୁଥିବ BAC କ'ଣଟା ଆଉ YAC କ'ଣଟା, ଯୋଉଟାକୁ ଆମେ କହୁଛୁ ବ୍ୟାକ୍ଟେରିଆଲ ଆର୍ଟିଫିସିଆଲ କ୍ରୋମୋଜୋମ, ଆଉ YAC ର ମାନେ ହେଲା ଇଷ୍ଟ ଆର୍ଟିଫିସିଆଲ କ୍ରୋମୋଜୋମ, ତୁମେ ଜାଣିଥିବ।
ତ ଯୋଉ ଚାପ୍ଟରରୁ ଆସୁଛି, ଯୋଉ ଚାପ୍ଟରରୁ କୋଶ୍ଚିନ୍ ଆସୁଛି, ସେଇଭଳିଆ ଚାପ୍ଟର ୱାଇଜ ମୁଁ କ'ଣଟା କରି ତାକୁ ସେପାରେଟ୍ କରିଦେଇଛି। କ୍ଲିୟର? ବୁଝିହେଲା? ତ ଏବେ ଯିବା ସେକ୍ସନ ଡି ପାଖକୁ। ସେକ୍ସନ ଡି କ'ଣଟା ଅଛି ନା ଆମର ଲଙ୍ଗ କୋଶ୍ଚିନ୍ ଅଛି। କ'ଣ ଅଛି? Long question. Long question କ'ଣ କ'ଣଟା ହେଇପାରିବ ଦେଖ। ଇମ୍ପୋର୍ଟାଣ୍ଟ ଯୋଉଟା ମୁଁ ଆଣିଛି, ବହୁତ ସାରା କୋଶ୍ଚିନ୍ ଅଛି, କିନ୍ତୁ ଆଣା ହେଇଛି ଇମ୍ପୋର୍ଟାଣ୍ଟ ମାନେ ଦେଖ, ଆନିମଲ ରିପ୍ରଡକ୍ସନରୁ ଆସିଛି କୋଉଟା ନା ଡେସ୍କ୍ରାଇବ ଉଜେନେସିସ୍ ଆସିଛି। ଦେଖ, ତାପରେ ଆସିଛି ଡେସ୍କ୍ରାଇବ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ ଆଉ ଡେସ୍କ୍ରାଇବ ଫିମେଲ ରିପ୍ରଡକ୍ଟିଭ ସିଷ୍ଟମ। ଏଇ ତିନିଟାକୁ ମୁଁ ଇମ୍ପୋର୍ଟାଣ୍ଟ କରେଇଛି। ତାର ଜେନେଟିକ୍ସ ଦେଖ କ'ଣଟା ହବ? Describe chromosomal theory of sex determination in men, birds ଆଉ ହନି ବି। ଏଟାକୁ କ'ଣ କରାହେଇଛି? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଦେଖିକିନା ଯେମିତି ଆମର ଅଡ୍ ଇଭେନ୍ ହିସାବରେ ଆସୁଛି, ସେଇ ହିସାବରେ ମୁଁ କ୍ୱେଶ୍ଚିନ୍ ମାନଙ୍କୁ ସେଟ୍ କରିଛି। ଯଦି ତାପରେ ଯିବା ଇଭଲ୍ୟୁସନ ପାଖକୁ ଯିବା, କ'ଣ ଅଛି ନା describe Darwin's theory of natural selection। ଆମେ ଜାଣିଛୁ ଏଟା ଲଙ୍ଗ କ୍ୱେଶ୍ଚିନ୍ ଅଛି। ତାପରେ ଅଛି what do you mean by organic evolution? ଦେଖ, ଏଟା କେତେଟା କ୍ୱେଶ୍ଚିନ୍ ଅଛି ଦେଖ। ଏଇ ଜାଗାରେ ଦେଖ, ଗୋଟେ ଲାଇନ ଲେଖା ହେଇଛି, କିନ୍ତୁ କେତେଟା କ୍ୱେଶ୍ଚିନ୍ ଅଛି ଦେଖ। What do you mean by organic evolution? Organic evolution କାହାକୁ କୁହାହଉଛି? ତା ସାଙ୍ଗେ ଦେଖ, describe evidence from comparative anatomy ପଡ଼ିଥିବ, ନହେଲେ ପେଲିଅଣ୍ଟୋଲୋଜି ପଡ଼ିଥିବ। ଦୁଇଟା ଏକ ଏକା ସାଙ୍ଗେ ପକାଏ ନାହିଁ। ଆଇଦର ଯଦି ପକେଇଥିବ, ଟୋଟାଲ ପଡ଼ିଥିବ କ'ଣଟା? What do you mean by organic evolution କୁହାହେଇଥିବ, describe evidence from comparative anatomy, ସଲା। ନହେଲେ ଏଇଟା ହିଁ ପଡ଼ିଥିବ, what do you mean by organic evolution, describe evidence from ଆମର ପେଲିଅଣ୍ଟୋଲୋଜି କହିପାରିବ। ଏଟା ବି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇଗଲା। କ୍ଲିୟର? ତାହେଲେ ଯଦି ବାୟୋଟେକ୍ନୋଲୋଜି ପାଖକୁ ଯିବା, ଦେଖ ଲେଖା ହେଇଛି ଦେଖ, what is recombinant ବା what is RDT? RDT ମାନେ କ'ଣଟା? Recombinant DNA technology or genetic engineering ତାକୁ ଆମେ କହିପାରବା। Briefly explain tools of recombinant DNA technology or genetic engineering. ଏତ୍କି ଜିନିଷ ହେଇଗଲା। ଯେତ୍କି ଜିନିଷ ମୁଁ ତୁମ ସାଙ୍ଗେ ଡିସ୍କସନ୍ କଲି, ଏଇ ସବୁ ଜିନିଷ ମାନେ ହେଲା ଆମ ଜୁଲୋଜିର 50ଟା ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ ଦେଇଛି। ଅଧିକା ସର୍ଟ ନୋଟ୍ସ ଅଛି, ଡିଫରେନ୍ସିଏସନ୍ ତାଠୁ ଟିକେ କମ୍ ଅଛି, ଆଉ ଲଙ୍ଗ କ୍ୱେଶ୍ଚିନ୍ ତାଠୁ ବି ଟିକେ କମ୍ ଅଛି। କ୍ଲିୟର? ତ ଆଶା କରୁଛି ତୁମେ ଏଟାକୁ ପ୍ରାକ୍ଟିସ୍ କରବ, ନିଜ ଅନୁସାରେ ନୋଟ୍ ବନେଇବ ବା ପର୍ଟିକୁଲାର ନିଜ ଅନୁସାରେ ଆନ୍ସର ଲେଖବ। ଆନ୍ସର ଲେଖି ସାରିଲା ପରେ ତୁମେ କ'ଣଟା କରବାର ଅଛି? ୟାକୁ ପଢ଼ବାର ଅଛି ଆଉ ଥରେ ବାରମ୍ବାର ବାରମ୍ବାର। ଯେତିକି ତୁମେ ପ୍ରାକ୍ଟିସ୍ କରବ, ତୁମ ଲାଗି ସେତିକି ଭଲ। ଯେତିକି ପ୍ରାକ୍ଟିସ୍ କରବ, ତୁମେ ଏକ୍ଜାମରେ ସେତିକି ଲେଖିପାରବ। ତ ତୁମମାନଙ୍କୁ ମୁଁ ଗୋଟେ ଜିନିଷ କହୁଛି, ତ ଭଲସେ ପ୍ରିପେୟାର କର, ଭଲସେ ପଢ଼ ଆଉ ଜଲ୍ଦି ସକ୍ସେସ୍ ପାଅ। ଆଜି ପାଇଁ ଏତିକି। That's all, thank you.